ପିଲାମାନେ, ଆଜି ଆମେ ଏକ ନୂତନ ପାଠ ପଢ଼ିବା, ସଂଖ୍ୟାମାନଙ୍କର କିପରି ବର୍ଗ ନିର୍ଣ୍ଣୟ କରାଯାଏ ତା ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, 4ର ବର୍ଗ, 4ର ବର୍ଗ ଅର୍ଥ 4କୁ 4 ସହିତ ଗୁଣିବା, 4 ଚଉ 16, 4ର ବର୍ଗ ମାନେ 4ର ସ୍କୋୟାର is equal to 16। ଏହିପରି ଆମେ ଜାଣିଛନ୍ତି। ଧରାଯାଉ 8ର ବର୍ଗ, 8ର ବର୍ଗ ତା ଅର୍ଥ 8ର ଉପରେ 2 ବା 8ର ସ୍କୋୟାର is equal to 8 ଗୁଣନ 8 ସମାନ 64। କିନ୍ତୁ କିପରି ଆମେ ସୂତ୍ର ମାଧ୍ୟମରେ ବର୍ଗ ନିର୍ଣ୍ଣୟ ଅତି ସହଜରେ କରିପାରିବା ତା ବିଷୟରେ ଜାଣିବା। ପିଲାମାନେ ଦେଖ, 14ର ବର୍ଗ, 14ର ବର୍ଗ କିପରି ଆମେ ଅତି ସହଜରେ ତାକୁ ବାହାର କରିବା। 14ର ବର୍ଗ ପ୍ରଥମେ ଦେଖ, ଏକ ସ୍ଥାନ କିଏ ଅଛି? 4। 4ର ବର୍ଗ ବାହାର କର। 4 ବର୍ଗ ମାନେ 4 ଚଉ 16, 4 କି 4 ଗୁଣିବା 4 ଚଉ 16। 1ର ବର୍ଗ, 1ର ବର୍ଗ ମାନେ 1ରେ 1 ଗୁଣିବା, 1 କେ 1, 1 କେ 1। ବର୍ତ୍ତମାନ କ'ଣ କରିବା? 1କୁ 4ରେ ଗୁଣିଦେବା, 4 କେ 4, ତା ସହିତ 2 ଗୁଣିଦେବା, 4 ଦୁନେ 8। 8 ମଝି ଘର ଗୋଟେ ଘର ଛାଡ଼ିକି ଲେଖିବା 8। ଏବେ ଆକୁ ମିଶାଇ ଦେବା, 6କୁ 6, 8କୁ ମିଶିଲା 9କୁ 9, 1କୁ 1। ତା ଅର୍ଥ 14ର ବର୍ଗ ସମାନ 196। 14ର ବର୍ଗ ସମାନ 196। ପ୍ରଥମେ ଦେଖ 16ର ବର୍ଗ, 16 ବର୍ଗ ମାନେ 6ର ବର୍ଗ ବାହାର କରିବା। 6ର ବର୍ଗ ମାନେ 6 ଗୁଣନ 6, 600 କେତେ? 36। ଏଇଠି ଲେଖିଦେଲି 36। ତାପରେ ସେକେଣ୍ଡ କ'ଣ? 1, 1ର ବର୍ଗ ମାନେ 1ରେ 1 ଗୁଣିବା, 1ରେ 1 ଗୁଣିବା, 1 କେ 1, ଲେଖିଲେ ଏଠି 1। ବର୍ତ୍ତମାନ କ'ଣ କରିବି? 1କୁ 6ର ଗୁଣିଦେବା, 6 କେ 6, ଯେତିକି ବାହାରିଲା ତା ଦେହରେ 2 ଗୁଣିଦେବା, 6 ଦୁନେ କେତେ? 12। 12 ମାନେ ଗୋଟେ ଘର ଛାଡ଼ିକି ଏଠି ଲେଖିବା 2, ଏପଟେ ଲେଖିବା 1। ଏବେ ଆକୁ ମିଶାଇ ଦେବା, 6କୁ 6, 3 2 ମିଶିଲେ 5କୁ 5, 1 ମିଶିଲେ 2, 256। ତା ଅର୍ଥ 16ର ବର୍ଗ ସମାନ 256। ସେହିପରି ପିଲାମାନେ ଦେଖ, 24ର ବର୍ଗ ବାହାର କରିବା। 24 ପ୍ରଥମେ ଦେଖ, ଏକ ସ୍ଥାନ 4 ଅଛି, 4ର ବର୍ଗ, 4 ବର୍ଗ ମାନେ 4 ଚଉ 16, 1 6। ଦ୍ୱିତୀୟ ଘରେ କିଏ ଅଛି? ଦ୍ୱିତୀୟ ସ୍ଥାନରେ ଅଛି ବା ଦଶ ଘରେ 2 ଅଛି, 2ର ବର୍ଗ, 2ର ବର୍ଗ ମାନେ 2 ଗୁଣନ 2 ସମାନ 4। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ 2କୁ 4ରେ ଗୁଣିବା, 2 ଚଉ 8, 8କୁ ମଧ୍ୟ 2ରେ ଗୁଣିବା, 8 ଦୁନେ କେତେ? 16। 16 ଏଠି ଲେଖିବା 1, ଏଠି ଲେଖିବା 6, ଗୋଟେ ଘର ଛାଡ଼ି ଲେଖିବା। ଏବେ ତାକୁ ମିଶାଇ ଦେବା, 6କୁ 6, 6କୁ ମିଶିଲେ 7କୁ 7, 4 1 5। ତା ଅର୍ଥ 24ର ବର୍ଗ, 24ର ବର୍ଗ ସମାନ 576। କେତେ ସହଜରେ ଆମେ ଆକୁ ବାହାର କଲେ, 24ର ବର୍ଗ 576। ସେହିପରି ଦେଖ 38ର ବର୍ଗ। ଆଗେ ପ୍ରଥମେ 8ର ବର୍ଗ ବାହାର କରିବା, 8 ଅଷ୍ଟା 64, 6 4। ଦ୍ୱିତୀୟ ସ୍ଥାନରେ 3 ଅଛି, 3 ବର୍ଗ 3 ତିରି, 3 ତିରି 9, ଲେଖିଲେ ଏଠି 9। ବର୍ତ୍ତମାନ କ'ଣ କରିବା? 8କୁ 3ରେ ଗୁଣିବା, 8 ତିରି 24, 24ର 2 ଗୁଣିବା, 24 ଦୁନେ 48, 48 4 8। ଏବେ ଆକୁ ମିଶାଇଦେବା, 4 କି 4, 8 6 14, 4 ରଖିନେଲା 1, 9 4 13, 1 14। ତା ଅର୍ଥ ବର୍ଗ 1444। ଦେଖ ପିଲାମାନେ, 12 ବର୍ଗ ବାହାର କରିବା। 2ର ବର୍ଗ, 2ର ବର୍ଗ ମାନେ 2ର 2 ଗୁଣିବା, 2ରେ 2 ଗୁଣିବା, 2 ଦିନ କେତେ? 4। ତେଣୁ ଏଠି 4 ଲେଖିବା, ଆମେ ଖାଲି 4 ଲେଖିବା ନାହିଁ, ଗୋଟେ ଶୂନ ଦେବା। 16 ମନେ ରଖ, ଏଠି 2 ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ, ଏକ ଏଠି ଆମର 2 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ରହିବ। ସେକେଣ୍ଡ ଟାଇମ୍ କ'ଣ କରିବା? 1କୁ 1ରେ ଗୁଣିବା, 1 କେ 1, ଲେଖିଲି 1। ଏବେ କ'ଣ କରିବା? 2ରେ 1 ଗୁଣିଦେବା, 2ରେ 1, 2 କେ 2, 2 କି 2ରେ ଗୁଣିବା, 2 ଦୁନେ 4। ଏବେ ଆକୁ ମିଶାଇ ଦେବା, 4 କି 4, 4 0 ମିଶିଲେ 4 କି 4, 1କୁ 1, 144, 144। ତା ଅର୍ଥ 12ର ବର୍ଗ ସମାନ 144। ଦେଖ ପିଲାମାନେ, 49ର ବର୍ଗ ସେହିପରି 9ର ବର୍ଗ 9 9 81, 4 ବର୍ଗ 4 ଚଉ 16, 9କୁ 4 ଗୁଣିବା, 9 ଚଉ 36, 9 ଚଉ 36 ଦୁନେ 72, 7ର 2, 1 1, 8 2 10, 0 ରଖିନେଲା 1, 6 7 13, 1 14, 4 ରଖିନେଲା 1 2, 2401। ତା ଅର୍ଥ 49ର ବର୍ଗ ସମାନ 2401। ସେହିପରି ପିଲାମାନେ ଦେଖ, 55 ବର୍ଗ, 5 ବର୍ଗ 5 ପଞ୍ଚା 25, 5 ପଞ୍ଚା 25, ଇଏ ମଧ୍ୟ 5 ବର୍ଗ 5 ପଞ୍ଚା 25। ଏବେ କ'ଣ କରିବା? 5ରେ 5 ଗୁଣିବା, 5 ପଞ୍ଚା 25, 25 ଦୁନେ 50, 25 ଦୁନେ ପିଲାମାନେ କେତେ? 50। ଏବେ ମିଶାଇ ଦେବା, 5କୁ 5, 2ର 0 ମିଶିଲେ 2, 5 5 10, 0 ରଖିନେଲା 1, 2 1 3। ତା ଅର୍ଥ 55ର ବର୍ଗ ସମାନ 3025, 3025। କେତେ ସହଜରେ ଆମେ 55 ବର୍ଗ ଆମେ ବାହାର କଲେ। ସେହିପରି ପିଲାମାନେ ଦେଖ, 63ର ବର୍ଗ, 3ର ବର୍ଗ ପ୍ରଥମେ ବାହାର କରିବା। 3 ବର୍ଗ 9, ଗୋଟିଏ ଅଙ୍କ ରହିବ ନାହିଁ, 0 ଲେଖିକି 9 ଲେଖିବା। ତାପରେ 6ର ବର୍ଗ ବାହାର କରିବା। 6ର ବର୍ଗ କେତେ? 36, 3 6। ତାପରେ କ'ଣ କରିବା ପିଲାମାନେ? 6ର 3 ଗୁଣିବା, 6 3 18, 18 2 ଗୁଣିବା, 18 ଦିନେ 36, 18 ଦିନେ କେତେ ପିଲାମାନେ? 36। ଏବେକୁ ମିଶାଇ ଦେବା, 9କୁ 9, 6କୁ 6, 6 3 ମିଶିଲେ 9, 3 କି 3। ତା ଅର୍ଥ 63ର ବର୍ଗ, 63ର ବର୍ଗ ସମାନ 3969, 3969। ପିଲାମାନେ ଦେଖ, 212 ବର୍ଗ ବାହାର କରିବା। ସେହିପରି ବାହାର କରିବା 2ର ବର୍ଗ। 2ର ବର୍ଗ 4, 4 ମାନେ ଏଠି 0 ଲେଖିବା, 4 ଲେଖିବା। ତାପରେ 21, 21ର ବର୍ଗ, 21 ବର୍ଗ ଆମେ ଜାଣିଛନ୍ତି 441, 441। ଏବେ କ'ଣ କରିବା? 21ର 2 ଗୁଣି ଦେବା, 21 ଦୁନେ 42, 42ର 2 ଗୁଣିବା 84। କେତେ ହେଲା ପିଲାମାନେ? 84 ଲେଖିବା ଏଠି, 84, 8 4, ଗୋଟେ ଘର ଛାଡ଼ିକି ଲେଖିବା, 4 କି 4, 4 କି 4, 8 1 ମିଶିଲା 9କୁ 9, 4 କି 4, 4 କି 4। ତା ଅର୍ଥ 212ର ବର୍ଗ ସମାନ 1 10 ଶତ ହଜାର, 44,944, 944। 304ର ବର୍ଗ ବାହାର କରିବା। 304, ଆଗେ ପିଲାମାନେ 4 ବର୍ଗ କେତେ ପିଲାମାନେ? 16। 30ର ବର୍ଗ ବାହାର କରିବା। ତାପରେ 30 ବର୍ଗ କେତେ? 900, 900 ଲେଖିଲି। 4 ବର୍ଗ 16, 30 ବର୍ଗ 900। ବର୍ତ୍ତମାନ 30ରେ, ବର୍ତ୍ତମାନ ଆମେ 30ରେ 4 ଗୁଣିବା, 30 4 ହେଲା 120, 120ରୁ 2 ଗୁଣିବା 240, 240, 4 0, ତେଣୁ 2 4 0। ଏବେ ମିଶାଇଦେବା, 6କୁ 6, 1କୁ 1, 4 କି 4, 2 କି 2, 9କୁ 9। ତା ଅର୍ଥ କେତେ ହେଲା? 304ର ବର୍ଗ 92,416, 92,416। କେତେ ସହଜରେ ଆମେ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିପାରିଲେ। ପିଲାମାନେ ଦେଖ, ଆମେ 298ର ବର୍ଗ ବାହାର କରିବା। ସେହିପରି 8ର ବର୍ଗ, 8 ଅଷ୍ଟା 64, ଆଉ ରହିଲା କେତେ? 29। 29ର ବର୍ଗ, 29 ବର୍ଗ ହେଲା 841, ସିଏ ହେଲା 64 ହେଲା 841। ଏବେ କ'ଣ କରିବା? 29ର 8 ଗୁଣିକି ଯେତିକି ହେଲା ତା ଦେହରେ 2 ଗୁଣିବା। 29ର 8 ଗୁଣିଲେ ହେଲେ 232, 232 2 ଗୁଣିଲେ 464। କେତେ ହେଲା ପିଲାମାନେ? 464। ଏବେ ଆକୁ ମିଶାଇଦେବା, 4 କି 4, 6 4 10, 0 ରଖିନେଲା 1, 6 1 7, ସେ ଥିଲା 1 ମିଶିଲେ 8, 4 4 8, 8 8। କେତେ ହେଲା ପିଲାମାନେ? 298ର ବର୍ଗ ସମାନ 88,804। କେତେ ସହଜରେ ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କ ମଧ୍ୟ ବର୍ଗ ନିର୍ଣ୍ଣୟ କରିପାରୁଛେ। ଦେଖ, 308ର ବର୍ଗ ନିର୍ଣ୍ଣୟ କରିବା। ପ୍ରଥମେ ଦେଖ, 8ର ବର୍ଗ କେତେ? 8 ଅଷ୍ଟା 64। 30ର ବର୍ଗ କେତେ ପିଲାମାନେ? 900। ଏବେ କ'ଣ କରିବା? 30ର 8 ଗୁଣିବା, ଯେତିକି ହେବ ଗୁଣଫଳ ତା ଦେହରେ 2 ଗୁଣିଦେବା।
30ର 8, 8 3 8 3 24, 24 ଗୋଟେ 0 240, 240 2 ଗୁଣ 480, 480, 480। ଗୋଟେ ଘର ଛାଡ଼ିକି ଆମେ ଲେଖିବା ପାଇଁ ମିଶାଇବା। 4 କି 4, 6କୁ 6, 8କୁ 8, 4 କି 4, 9କୁ 9। ତା ଅର୍ଥ 308ର ବର୍ଗ ସମାନ 94,864। ଏହିପରି ଭାବେ ଆମେ ସଂଖ୍ୟାମାନଙ୍କର ବର୍ଗ ଅତି ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ବାହାର କରିପାରିବା।